ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କୌଣସି ବି ଘରର ବାସ୍ତୁକୁ ଠିକ୍ ରଖିବାର ଅଛି ତ ତାହାର ପରିବେଶ ଓ ଚାରିପାଖକୁ ଠିକ୍ କରିବା ଆବଶ୍ୟକ। ଯଦି ପରିବେଶକୁ ଠିକ୍ ରଖିବା ତ ଗଛପତ୍ର ରହିବା ଜରୁରୀ ହୋଇଥାଏ, କାରଣ ଗଛପତ୍ରର ମହତ୍ତ୍ୱ ପ୍ରକୃତିକୁ ସନ୍ତୁଳିତ ବନେଇ ରଖିବା ସହିତ ମାନବ ପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅଟେ। ଗଛପତ୍ର ପରିବେଶରେ ଉପସ୍ଥିତ ହାନିକାରକ ତଥା ବିଶୁଦ୍ଧ ବାୟୁକୁ ଭୋଜନ ରୂପେ ଗ୍ରହଣ କରିକି ବାତାବରଣକୁ ସ୍ୱଚ୍ଛ ତଥା ସୁନ୍ଦର ବନେଇଥାଏ। କେଉଁ ଗଛ ଆମର ଜୀବନ ପାଇଁ ଉପଯୋଗୀ ଆଉ କେଉଁ ଗଛ ଲଗାଇବା ଦ୍ୱାରା ବାତାବରଣକୁ ସ୍ୱଚ୍ଛ ବନାଯାଇପାରିବ ଏବଂ କେଉଁ ଗଛ ଲଗାଇଲେ ବାସ୍ତୁଦୋଷ ଠିକ୍ ହୋଇପାରିବ, ଏହି ବିଷୟରେ ଜାଣିବା ପାଇଁ ଆଜିର ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ, ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଆପଣଙ୍କ ଘରେ ଏହି ଗଛକୁ ଅବଶ୍ୟ ଲଗାନ୍ତୁ। ତ ଚାଲନ୍ତୁ ଜାଣିନେବା ସେହି ଗଛପତ୍ର ବିଷୟରେ। ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ବୃକ୍ଷ ଅଶୋକ ବୃକ୍ଷ। ଏହି ବୃକ୍ଷକୁ ଯଦି ଘରେ ଆପଣ ଉତ୍ତର ଦିଗରେ ଲଗାଇବେ ତ ଏହାର ଶୁଭ ପ୍ରଭାବ ପ୍ରାପ୍ତ ହୋଇଥାଏ। ଏହାକୁ ଘରେ ଲଗାଇଲେ ଅନ୍ୟ ଗଛର ଅଶୁଭତା ନଷ୍ଟ ହୋଇଯାଏ। ଦ୍ୱିତୀୟ ଗଛ କଦଳୀ ଗଛ। ଘର, ବ୍ୟବସାୟ ପ୍ରତିଷ୍ଠାନ ତଥା ଉଦ୍ୟୋଗ ଚାରିପାଖରେ କଦଳୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହି ବୃକ୍ଷକୁ ଯଦି ଐଶାନ୍ୟ କୋଣରେ ଲଗାଇବେ ତ ଆହୁରି ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି କଦଳୀ ଗଛ ପାଖରେ ତୁଳସୀ ଗଛ ଲଗାଇବେ ତ ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଐଶାନ୍ୟ କ୍ଷେତ୍ରରେ ଲଗାଯାଇଥିବା କଦଳୀ ଗଛ ତଳେ ଆପଣ ଧ୍ୟାନ କଲେ କରାଯାଇଥିବା ଅଧ୍ୟୟନ ମନେ ରହିଥାଏ। ତୃତୀୟ ଗଛ ଅରଖ ଗଛ। ସ୍ୱତଃ ଅରଖ ଗଛ କ୍ଷୀର ବାହାରୁଥିବା ଗଛ ହୋଇଥାଏ ଏବଂ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ କ୍ଷୀର ବାହାରୁଥିବା ଗଛ ବ୍ୟବସାୟ ସ୍ଥଳରେ ତଥା ଘରର ସୀମା ଭିତରେ ଲଗାଇବା ଅଶୁଭ ବୋଲି ମାନାଯାଏ। କିନ୍ତୁ ଅରଖ ଗଛ ଯଦି ଘର ପାଖରେ ଆପେ ଆପେ ଉଠେ ତ ଆପଣ ତାକୁ ନ ଉପାଡ଼ି ହଳଦୀ, ଜଳ ତଥା ଚାଉଳରେ ଏହାର ପୂଜା କରିବା ଉଚିତ। ଏପରି କଲେ ସେହି ଘରେ ରହୁଥିବା ଲୋକଙ୍କର ଉନ୍ନତି ହୋଇଥାଏ। ଯେଉଁ ଘର ପାଖରେ ସ୍ୱତଃ ଅରଖ ଗଛ ରହିଥାଏ, ସେଠାରେ ସବୁବେଳେ ସୁଖ ସମୃଦ୍ଧି ବନି ରହିଥାଏ। ଏପରି ମାନ୍ୟତା ଅଛି କି ସେହି ଭୂମିରେ ଗୁପ୍ତଧନ ରହିଥାଏ। ଚତୁର୍ଥ ଅମୃତଭଣ୍ଡା ଗଛ। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ଅମୃତଭଣ୍ଡାକୁ ଘରେ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ଫଳଦାୟୀ ହୋଇଥାଏ। ଏହି ବୃକ୍ଷ ଯଦି ଆପେ ଆପେ ଉଠେ ତ ଆରମ୍ଭରେ ହିଁ ଆପଣ ଏହାକୁ ଉପାଡ଼ି ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ। କିନ୍ତୁ ଯଦି ଏହା ବଡ଼ ହୋଇଗଲା ତ ଏହାକୁ କାଟିବା ପୂର୍ବରୁ ସେହି ସମୟକୁ ଅପେକ୍ଷା କରନ୍ତୁ ଯେବେ ଏଥିରେ ଫଳ ଆସିବା ବନ୍ଦ ହୋଇଯିବ। ପଞ୍ଚମ ନଡ଼ିଆ ଗଛ। ନଡ଼ିଆ ଗଛ ଯଦି ଘରେ ଲଗାଯାଏ ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଘରର ସୀମାରେ ଏହି ଗଛ ଥିଲେ ଘରର ଲୋକମାନଙ୍କର ମାନ ସମ୍ମାନ ତଥା ଉନ୍ନତିରେ ବୃଦ୍ଧି ହୋଇଥାଏ। ଷଷ୍ଠ ବରଗଛ। ବାସ୍ତୁ ଦୃଷ୍ଟିରୁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ବୃକ୍ଷ ଅଟେ। କୌଣସି ବି ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଦିଗରେ ବରଗଛ ରହିବା ବହୁତ ହି ଶୁଭ ଅଟେ ଆଉ ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। କିନ୍ତୁ ଏହି କଥା ଧ୍ୟାନ ରଖନ୍ତୁ କି ଘର ଉପରେ ଏହି ଗଛର ଛାୟା ଯେମିତି ନ ପଡ଼େ। ବଟ ବୃକ୍ଷ ଘରର ପଶ୍ଚିମ ଦିଗରେ ରହିବା ଅଶୁଭ ହୋଇଥାଏ। ସପ୍ତମ ଅଁଳା ବୃକ୍ଷ। ଅଁଳା ବୃକ୍ଷ ଘରର ସୀମାରେ ରହିବା ଶୁଭ ମାନାଯାଏ। ଏହି ବୃକ୍ଷକୁ ଯଦି ଘରେ ଲଗାଯାଏ ତ ଅନ୍ୟ ଗଛମାନଙ୍କର ଅଶୁଭ ଫଳ ନଷ୍ଟ ହୋଇଥାଏ। ଡାଳିମ୍ବ ଘରେ ଯଦି ଫଳ ହେଉଥିବା ବୃକ୍ଷ ରହେ ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହି ଗଛକୁ ଆଗ୍ନେୟ କିମ୍ବା ନୈଋତ୍ୟ କୋଣରେ ଲଗାନ୍ତୁ ନାହିଁ। କେଉଁ କେଉଁ ଜାଗାରେ ଡାଳିମ୍ବ ଗଛ ରହିବାକୁ ଅଶୁଭ କୁହାଯାଏ, କିନ୍ତୁ ଏହି ନିୟମ ଦିଗ ଅନୁସାରେ ପାଳନ କରାଯାଏ ବା ମାନାଯାଏ। ଅଷ୍ଟମ ହଳଦୀ ଗଛ। ହଳଦୀ ଗଛ ଘରର ସୀମାରେ ରହିବା ଅଶୁଭ ହୋଇଥାଏ। ଶାସ୍ତ୍ର କହିଥାଏ କି ଯଦି ଏହି ଗଛ ଘରେ ନିଜେ ଉଠେ ତ ଆପଣ ଏହାକୁ ତୁରନ୍ତ ଉପାଡ଼ି ଦିଅନ୍ତୁ। ଏହି ଗଛକୁ ଘରର ସୀମାରେ ରଖିବା ଉଚିତ ନୁହେଁ, ଅନ୍ୟଥା ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ନବମ ସୀତାଫଳ ବୃକ୍ଷ। ସୀତାଫଳ ବୃକ୍ଷକୁ ଘରର ସୀମାରେ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। କିନ୍ତୁ ଯଦି ଘରର ସୀମାରେ ଏହି ଗଛ ନିଜେ ଉଠେ ତ ଆପଣ ଏହାକୁ କାଟନ୍ତୁ ନାହିଁ। ଜାମୁକୋଳି ବୃକ୍ଷ। ଜାମୁ ବୃକ୍ଷ ଯଦି ଘରର ସୀମା କିମ୍ବା ଘରର ପରିସରର ଦକ୍ଷିଣ ଦିଗରେ ଥାଏ ତ ଏହା ଶୁଭ ଅଟେ। ଅନ୍ୟ ଦିଗରେ ଏହି ବୃକ୍ଷ ରହିଲେ ଅଶୁଭ ଫଳଦାୟୀ ହୋଇଥାଏ।
ଘରର ଉତ୍ତର ଦିଗରେ ଜାମୁ ବୃକ୍ଷ ଥାଏ ତ ଆପଣ ତା ସାଙ୍ଗରେ ଗୋଟିଏ ଡାଳିମ୍ବ କିମ୍ବା ଅଁଳା ଗଛକୁ ଲଗାନ୍ତୁ। ଦଶମ, ଆମ୍ବ ଗଛ। ବାସ୍ତୁ ଦୃଷ୍ଟିରୁ ଆମ୍ବ ଗଛ ଘରର ସୀମାରେ ରହିବା ଶୁଭ ମାନାଯାଏ ନାହିଁ। ଯଦି ବି ଏହି ଗଛ ଅଛି ତ ଏହାକୁ କାଟନ୍ତୁ ନାହିଁ, ବରଂ ଏହି ଗଛର ମୂଳରେ କଳା ତେଲ ଢାଳି ଜଳ ଚଢ଼ାଇବା ଉଚିତ। ତା ସହିତ ଘରର ବାୟବ କୋଣରେ ନିମ ଗଛ ରହିବା ଅତ୍ୟନ୍ତ ଶୁଭ ମାନାଯାଏ। ଏହି ବୃକ୍ଷ ପରିବେଶକୁ ଶୁଦ୍ଧ ତଥା ପରିଷ୍କାର କରିଥାଏ। ଯେଉଁ ମନୁଷ୍ୟ ନିମର 7ଟି ଗଛ ଲଗାଇଥାଏ, ସେ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତ କରିଥାଏ। ଯେଉଁ ମନୁଷ୍ୟ ନିମର 3ଟି ଗଛ ଲଗାଇଥାଏ, ସେ 100 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଲୋକର ସୁଖ ଉପଭୋଗ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ମହତ୍ତ୍ୱପୂର୍ଣ୍ଣ ଗଛପତ୍ର ଯାହା ଆମର ଘର ଆଖପାଖରେ ଲଗାଇବା ଉଚିତ। ଆପଣଙ୍କ ଘରର ଆଖପାଖରେ କେଉଁ ଗଛ ଅଛି, ଆମକୁ କମେଣ୍ଟରେ ଅବଶ୍ୟ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।